ବଙ୍ଗଳାରେ ରାମନବମୀ ଶୋଭାଯାତ୍ରାର ପ୍ରସ୍ତୁତି ମଧ୍ୟରେ ଉତ୍ତର 24 ପ୍ରଗଣାର ଗୋବରଡାଙ୍ଗା ଥାନା ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଲୋକମାନେ ଅଭିଯୋଗ କରିଛନ୍ତି ଯେ ଦୁର୍ବୃତ୍ତମାନେ ପୂଜା ମଣ୍ଡପ ଏବଂ ମୂର୍ତ୍ତିଗୁଡ଼ିକରେ ନିଆଁ ଲଗାଇ ଦେଇଛନ୍ତି। ସ୍ଥାନୀୟ ପୂଜା ଆୟୋଜକମାନେ କହିଛନ୍ତି ଯେ ଆମେ ରାତି 2ଟା ପର୍ଯ୍ୟନ୍ତ ଦେଖୁଥିଲୁ, ତାପରେ ସକାଳ 4ଟାରେ ଆମେ ଦେଖିଲୁ ଯେ କେହି ଜଣେ ମଣ୍ଡପରେ ନିଆଁ ଲଗାଇ ଦେଇଛି। ଘଟଣାଟି ଗୋବରଡାଙ୍ଗା ଥାନା ଅଞ୍ଚଳ ଅନ୍ତର୍ଗତ ବରଗୁମ କଚରିବାରୀ ଅଞ୍ଚଳରେ ଘଟିଛି। ଏଠାରେ ଅଗ୍ରଦୂତ ସଂଘ କ୍ଲବ 40 ବର୍ଷ ଧରି ବାସନ୍ତୀ ପୂଜା ଆୟୋଜନ କରିଆସୁଛି। ସକାଳୁ ସକାଳୁ କ୍ଲବ ସଦସ୍ୟ ଏବଂ ପଡ଼ୋଶୀମାନେ ପେଣ୍ଡାଲ ପଛରେ ନିଆଁ ଜଳୁଥିବାର ଦେଖିଲେ। ପ୍ରତିମୂର୍ତ୍ତିର ଏକ ଅଂଶ ପୋଡ଼ିଯାଇଛି। ସକାଳେ ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଉତ୍ତେଜନା ପରିବେଶ ସୃଷ୍ଟି ହୋଇଥିଲା। ସୂଚନା ପାଇବା ପରେ ଏସ୍ଡିପିଓ ହାବ୍ରା ଏବଂ ଗୋବରାଡାଙ୍ଗ ପୁଲିସ ଷ୍ଟେସନର କାର୍ଯ୍ୟକାରୀ ଏସ୍ଏଚ୍ଓ ପିଙ୍କି ଘୋଷ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦର୍ଶକ ବନ୍ଧୁ, ରାମନବମୀର ପୂର୍ବ ଦିନ ପଶ୍ଚିମବଙ୍ଗରେ ଅଶାନ୍ତି ଦେଖିବାକୁ ମିଳୁଛି। ପୂଜା ପେଣ୍ଡାଲ, ମୂର୍ତ୍ତିରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ଚାପା ଉତ୍ତେଜନା ଜାରି ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।